ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚଇତି ମହୋତ୍ସବ ଅବ୍ୟବସ୍ଥାରେ ଚାଲିଥିବା ଦେଖିବାକୁ ମିଳୁଛି। ସୂଚନା ଥାଉ କି, ବ୍ଲକରେ ଚଇତି ସାଧାରଣ ଲୋକଙ୍କୁ ବସିବା ପାଇଁ ଜାଗା ନଥିବା ବେଳେ ତଳେ ବସି ନୃତ୍ୟ ସଙ୍ଗୀତ ଦେଖୁଛନ୍ତି। ଏହାସହ କିଛି ନୃତ୍ୟ କଳାକାର କିଛି ନ ଖାଇ ମଧ୍ୟ ଫେରି ଯାଇଥିଲେ ଓ ଅନ୍ୟପଟେ ଯେଉଁ ଚଇତି ପାଇଁ ବ୍ଲକ ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି ଠିକ୍ଠାକ୍ ହୋଇଛି ବୋଲି କହୁଥିବା ବେଳେ ସାଧାରଣ ଦର୍ଶକ ଠିଆ ହୋଇ ଚଇତି ଲୋକ ମହୋତ୍ସବ ଦେଖୁଥିଲେ। ଅନ୍ୟପଟେ ଏତେ ଚର୍ଚ୍ଚାର ବିଷୟ ପାଲଟିଛି, ବ୍ଲକ ପ୍ରଶାସନ ନିଜର ମାନବିକତା ଭୁଲିଯାଇ ବ୍ଲକ ଅଧ୍ୟକ୍ଷଙ୍କ ହାତରେ ଅତିଥି ନିମନ୍ତ୍ରଣ ପତ୍ର ବଣ୍ଟାଯାଉଥିବା ଟିକିରି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ହେଲେ କ'ଣ ବ୍ଲକ ଅଫିସରେ ଚତୁର୍ଥ ଶ୍ରେଣୀର କର୍ମଚାରୀ ନଥିଲେ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏନେଇ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ କିଛି ହାତଗଣତି ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ନେଇ ଚଇତି ଖବର ପ୍ରଚାର ପ୍ରସାର ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା କଥା ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏପରି ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ କାଶୀପୁର ବ୍ଲକବାସୀ ସହଜରେ ଗ୍ରହଣ କରିପାରୁନଥିବା ସ୍ପଷ୍ଟ ବାରି ହେଉଛି। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।